Dear students, welcome to my channel Jayanta Pathshala. ପିଲାମାନେ, ଆଜି ଆମେ କ୍ଲାସ୍ 8ର ପ୍ରଥମ ୟୁନିଟ୍, ଫାର୍ଷ୍ଟ ୟୁନିଟ୍ର ଗୋଟେ କବିତା ଅଛି ମଧ୍ୟ, ଯେମିତି ଆମେ ୱିଟ୍ ଆଣ୍ଡ ୱିଜଡମ୍ ଆମେ ପଢ଼ି ସାରିଛନ୍ତି। ଏବେ ଆଉ ଗୋଟିଏ ସୁନ୍ଦର କବିତା ଅଛି, ଯାହାର ଶୀର୍ଷକ ଅଛି ଏ କଂକ୍ରିଟ୍ ଏକ୍ଜାମ୍ପଲ୍। ପିଲାମାନେ, ଏଇ ଯେଉଁ କଂକ୍ରିଟ୍ ଏକ୍ଜାମ୍ପଲ୍ ପଦ୍ୟଟି, ତାର ଅର୍ଥ ହେଉଛି, କଂକ୍ରିଟ୍ର ଅର୍ଥ ଦୁଇ ପ୍ରକାର ହୋଇପାରିବ। କଂକ୍ରିଟ୍ ମାନେ ଗୋଟେ ସଲିଡ୍ ମେଟେରିଆଲ୍ ହେଇପାରିବ, ଯେମିତିକି ସିମେଣ୍ଟ, ବାଲି ଆଉ ଗୋଡ଼ିରେ ତିଆରି ହେଇଥାଏ। ଆଉ ଗୋଟେ କଂକ୍ରିଟ୍ର ଅର୍ଥ ହେଇପାରିବ ଯାହାକି ସ୍ପେସିଫିକ୍ ଆଣ୍ଡ ରିଏଲିଷ୍ଟିକ୍ ବା ରିଏଲ୍ ଅଟେ, ବାସ୍ତବ ଅଟେ। ତେଣୁ ଆମେ ଏଇ ଅର୍ଥରେ କହିପାରିବା ଗୋଟିଏ ବାସ୍ତବ ଉଦାହରଣ। ତେବେ ଏଇ କବିତାଟିକୁ ପଢ଼ିବା ପୂର୍ବରୁ କିଛି ଆକ୍ଟିଭିଟିଜ୍ ଆମେ ଦେଖିବା। Read the names of items you usually find in a garden. ଗୋଟେ ବଗିଚାରେ ତୁମେ ସାଧାରଣ ଭାବେ ବିଭିନ୍ନ ପ୍ରକାର ବସ୍ତୁ ସବୁ ତୁମେ ପାଇଥାଅ, ତା'ର ନାମକୁ ପଢ଼। And write their names against each picture given below. ତଳେ ଦିଆଯାଇଥିବା ପ୍ରତ୍ୟେକ ଛବି ପାଖରେ ସେମାନଙ୍କର ନାମକୁ ସବୁ ଲେଖ। ଯେମିତିକି ପିଲାମାନେ ଦେଇଛି garden hose, sapling, hedge, flower beds, flower pot, pebbles, rockery, fence, vine, wheelbarrow. ତେଣୁ ଏଇସବୁ ଜିନିଷ ଗୁଡ଼ାକ ଆମେ ଏବେ ଚିହ୍ନିବା। ଗ୍ରୀନ୍ ହୋସ୍ ପିଲାମାନେ କ'ଣ? ମୁଁ ଟିକେ ତଳକୁ ଯେତେବେଳେ ଚିତ୍ର ଦେଖେଇବି, ସେତେବେଳେ ସବୁ ଏଇ ଗୋଟିଏ ଗୋଟିଏ ନାଁ ବି କହିଦେବି। ତେବେ ପିଲାମାନେ ଦେଖ ଏଇସବୁ ଚିତ୍ର। ଏଇ ଯେଉଁ ଚିତ୍ର ଆମେ ଦେଖୁଛନ୍ତି, ଏଥିରେ ଏଇ ଯେଉଁ ଗୁଳ୍ମ ଜାତୀୟ ଜିନିଷ ଅଛି ବା ଆମେ କଞ୍ଚା ବାଡ଼ କୁହନ୍ତି, ଯେଉଁଥିରେ ତାକୁ ଗଛ, ଛୋଟ ଛୋଟ ବୁଦାଳିଆ ଗଛ ଲଗେଇ ବାଡ଼ କରନ୍ତି, ତାକୁ ହେଜ୍ କୁହାଯାଏ। ପିଲାମାନେ, ଏଇଟା ହେଉଛି ହେଜ୍, କଣ୍ଟାଳି ବା ବୁଦା, ଯେଉଁଟାକି ବୁଦା ଟାଇପ୍ର ଗଛ ସବୁ ଥାଏ, ଯେଉଁଥିରେ ଆମେ ବାଡ଼ ବୁଝନ୍ତି। ଏଇ ଯେଉଁ ପାତ୍ରଟି ଆମେ ଦେଖୁଛନ୍ତି, ୟାକୁ ଆମେ କହିବା ଫ୍ଲାୱାର ପଟ୍। ପିଲାମାନେ, ଫ୍ଲାୱାର ପଟ୍। ଫ୍ଲାୱାର ପଟ୍ର ଅର୍ଥ କ'ଣ? ଫୁଲ ଯେଉଁଥିରେ ଆମେ ଲଗାନ୍ତି, ଫୁଲ କୁଣ୍ଡ, ସେଇଟା ହେଉଛି ଫ୍ଲାୱାର ପଟ୍। ଏବେ ୟାକୁ ଆମେ କହିବା କ'ଣ ନା ହ୍ୱିଲ୍ ବ୍ୟାରୋ। ମୁଁ ଲେଖିଦେଉଛି ପିଲାମାନେ, ହ୍ୱିଲ୍ ବ୍ୟାରୋ। ହ୍ୱିଲ୍ ବାରୋ କ'ଣ ନା ଗୋଟେ ଠେଲା ଗାଡ଼ି, ଛୋଟିଆ ଗାଡ଼ିଟିଏ, ଯେଉଁଥିରେ ଆମେ କିଛି ହାଲକା ଜିନିଷ ନେଇକି ଯାଇପାରନ୍ତି, ଯେମିତି ଚାରା ଗଛ ନେଇପାରିବା, କିଛି ମାଟି ବୋହିକି ନେଇପାରିବା। ବାରୋ କ'ଣ ନା a cart for carrying small loads. ଛୋଟ ଛୋଟ ଲୋଡ଼୍ ଆମେ ନେଇକି ଯାଇପାରିବା ଯେଉଁ କାର୍ଟରେ, ଠେଲା ଗାଡ଼ିରେ, ସେଥିରେ ହ୍ୱିଲ୍ ଲାଗିଥିବ, ତା ନାଁ ହ୍ୱିଲ୍ ବାରୋ। ଏବେ ଏଇ ଯେଉଁ ପାଖରେ ଅଛି, ୟାକୁ ଆମେ ଦେଖୁଛନ୍ତି ଏଇଟା ଚିତ୍ରଟି, ଏଇ ଯେଉଁ ଟିକ୍ ମାଇଲି, ଇଏ ହେଉଛି ପଥର, ଛୋଟ ଛୋଟ ଖଣ୍ଡ ପଥର, ଛୋଟ ଛୋଟ କ୍ଷୁଦ୍ର ପଥର ବା ଛୋଟ ପଥର ବୋଲି କହିପାରିବା, ତାକୁ ପେବଲ୍ସ କହିବା, ପେବଲ୍ସ। ଏଇ ପାଖରେ ଯେଉଁ ଦେଖାହେଉଛି, ଇଏ ହେଉଛି ଗୋଟେ ଛୋଟିଆ ଗଛଟିଏ, ଚାରା ଗଛଟେ, ତାର ଇଂଲିଶ ହେଉଛି ସାପଲିଂ, ଚାରା ଗଛ ପିଲାମାନେ, ସାପଲିଂ ମାନେ। ଏପଟେ ଯେଉଁ ଦେଖୁଛ, ଏଇଟା ହେଉଛି ହୋସ୍, ଗାର୍ଡେନ୍ ହୋସ୍, ଯାହାକୁ ଆମେ ହୋସ୍ ପାଇପ୍ ବି ବହୁତ ଥର କୁହନ୍ତି। ବଗିଚାରେ ଯେଉଁ ପାଣି ଆମେ ଦେବା ନା, ସେଇ ପାଣିର ପାଇପ୍, ତାକୁ ଗାର୍ଡେନ୍ ହୋସ୍ କୁହାଯାଏ। ବଗିଚା ପାଣି ପାଇପ୍, ପାଣିର ନଳ, ଏମିତି ଆମେ କହିପାରିବା। ଏବେ ଏଇ ଯେଉଁ ପାଖରେ ଚିତ୍ରଟି ଆମେ ଦେଖୁଛନ୍ତି, ଏଇଟା ଗୋଟେ ଫୁଲ କିଆରି, ଫୁଲ କିଆରି, ତାକୁ ଆମେ ଇଂଲିଶରେ କହିବା ଫ୍ଲାୱାର ବେଡ୍ସ। ଏବଂ ଏଇ ଯେଉଁ ପାଖରେ ଗୋଟେ ଗଛ ଲତା ଦେଖୁଛନ୍ତି, ଏଇଟା ହେଉଛି ଭାଇନ୍। ଭାଇନ୍ ତାର ମାନେ କ'ଣ? ଯେଉଁ ଅଙ୍ଗୁର ଲତା। ଏବେ ଯେଉଁ ଚିତ୍ରଟିକି ଆମେ ଦେଖୁଛନ୍ତି ଆମ ସାମ୍ନାରେ, ଏଇଟା ହେଉଛି କ'ଣ? ଏହା ନାଁ ହେଉଛି ଫେନ୍ସ, ଯେଉଁଟାକି ପାଚେରୀ କହିପାରିବା, ବାଡ଼ କହିପାରିବା, ଫେନ୍ସ। ଆଉ ଏଠି ଯେଉଁ ଏଇ ଯେଉଁ ଚିତ୍ରଟା ଆମେ ଦେଖୁଛନ୍ତି, ୟାକୁ ଆମେ ରକରି କହିବା। ରକ୍ ବନାନ ଏଇଆ ERY, ରକରି, ଯେଉଁଟାକି ପଥର ଗଦା ଭିତରେ ଦେଇ ଛୋଟ ଛୋଟ ଗଛ ବାହାରିଥାଏ, ତାକୁ ରକରି କୁହନ୍ତି, ନଚେତ ପଥରର ଉଦ୍ୟାନ ବି ଆମେ କହିପାରିବା, ୟାକୁ ବାଡ଼ ପାଚେରୀ କହିପାରିବା। ତେବେ ଏବେ ସେକେଣ୍ଡ ପଏଣ୍ଟ ଦେଖିବା। Work in groups of four. ଚାରିଜଣିଆ ଦଳ ହେଇ ଗୋଟେ କାମ କରିବା। What kind of garden would you like to have? ତୁମର କି ପ୍ରକାର ବଗିଚା ହୋଇଥିବା ଦରକାର, ତୁମେ ପସନ୍ଦ କରୁଛ କି ପ୍ରକାର ବଗିଚା? Mention the features that you can include and the reasons for your choice. ତେବେ ଏଇ ଯେଉଁ ବଗିଚାର କ'ଣ କ'ଣ ଗୁଣ ତୁମର ଗୁଣ ସମ୍ପନ୍ନ ହେବା ଦରକାର, ତାକୁ ସୂଚାଅ, ଯାହାକୁ ତୁମେ ଅନ୍ତର୍ଭୁକ୍ତ କରିବା ପାଇଁ ଚାହୁଁଛ ବଗିଚାରେ, ଗଛ ପତ୍ର ଯାହା ବି କିଛି, ଏବଂ ତାର କାରଣ, ତୁମ ପସନ୍ଦର କାରଣ ବି ଟିକେ କୁହ। Share your answers with your classmates and teacher. ତୁମର ଶ୍ରେଣୀ ସାଥୀମାନଙ୍କ ସହିତ, ଶିକ୍ଷକ ସହିତ ସେୟାର କର। ତେବେ ଇଏ ହେଉଛି ଗୋଟିଏ ତୁମର ଆକ୍ଟିଭିଟିସ୍, ୟାକୁ ବି ଆମେ କରିବା ଯେ ଯେଉଁ ବଗିଚାଟି ତୁମେ ଲଗେଇବ, ପସନ୍ଦ କରୁଛ, ସେଇ ବଗିଚାଟି ତା ଭିତରେ ଯେଉଁ ଇନକ୍ଲୁଡ଼ କରୁଛ ଯାହା ବି କିଛି, କେହି ରୋକରି, କେହି ଫୁଲ ଗଛ ଇତ୍ୟାଦି ଯେଉଁ କରୁଛ, ସେସବୁ ତୁମର ପସନ୍ଦର କାରଣ କ'ଣ, ଏଇଟା ବି ଆମେ କହିବା। ଏଠି କହିପାରିବା, ଧର ମୁଁ ଗୋଟେ ପସନ୍ଦ କଲି, ମୋର ଗୋଟେ ଫୁଲ ବଗିଚା ଦରକାର। I would like to have a flower garden of different kinds of flowers, different kinds of flowers. ଭିନ୍ନ ଭିନ୍ନ ପ୍ରକାର ଫୁଲର ଗୋଟେ ବଗିଚା, ମୋତେ ଫୁଲ ବଗିଚାଟିଏ ଦରକାର। ସେଥିରେ କ'ଣ ଲଗେଇବି? These are the features. I will plant rose, marigold, jasmine, hibiscus, zinnia and daisy in my garden. ଏସବୁ ଫୁଲ ଗଛ ମୁଁ ଲଗେଇବି ମୋ ବଗିଚାରେ। I will keep small trees and bushes for shade. ଛାଇ ପାଇଁ ମୁଁ ଛୋଟ ଛୋଟ ଗଛ ଆଉ ବୁଦାଳିଆ ଗଛ ବି ରଖିବି। ସ୍ମଲ୍ ଲିଲି ପଣ୍ଡ, ଗୋଟେ ଛୋଟ କଇଁ ଫୁଲର ପୋଖରୀଟିଏ କରିବି, will be there. ସେଠାରେ ମୋର ଥିବ। A small lily pond will be there. There will be a stone path to walk and benches to sit. କେତେ ଗୁଡ଼ା ବେଞ୍ଚ ପକାଇ ଦେଇ ବସିବା ପାଇଁ, ଆଉ ଗୋଟେ ପଥରର ରାସ୍ତାଟେ ବି ରଖିବି ଚାଲିବା ପାଇଁ। There must be a rockery. ଗୋଟେ ପଥର ଉଦ୍ୟାନ, ମାନେ କିଛି ପଥର ସେଟିଂ କରିବି, ସେଥିରେ କିଛି ଛୋଟ ଛୋଟ ଚାରା ବି, ଫୁଲ ଗଛ ଇତ୍ୟାଦି ଲଗେଇକି ତା ଭିତରେ ଗୋଟେ ହୁଦା କୁହନ୍ତି ଯେଉଁ ନା, ପଥରର ହୁଡ଼ାଟେ କରି କରିବି ରକରି। I love flowers and କାରଣ କ'ଣ, ମୁଁ ଏକୁ କାହିଁକି କରିବି? କାରଣ ମୁଁ ଫୁଲକୁ ଭଲ ପାଏ ଆଣ୍ଡ it's fragrance, ଇଏ ଗୋଟେ କାରଣ, ୟାକୁ ଭଲ ପାଏ। Flowers attract butterflies, bees and other birds. ଅନ୍ୟ ପକ୍ଷୀ ଆଉ ବଟରଫ୍ଲାଇ, ପ୍ରଜାପତି, ବି ମାନଙ୍କୁ ଆକର୍ଷଣ କରେ। ମୋତେ ବଟରଫ୍ଲାଇ ଭଲ ଲାଗେ, ବି ବି ଭଲ ଲାଗେ, ଅନ୍ୟ ପକ୍ଷୀମାନେ ଭଲ ଲାଗେ, ସେଥିପାଇଁ ଫୁଲ ଲଗେଇଦେବି। It will be a happy place to sit and enjoy the nature closely to relax my mind. ମୋ ମନକୁ ରିଲାକ୍ସ ବା ହାଲକା କରିବା ପାଇଁ ଏବଂ ନେଚରକୁ ବହୁତ ପାଖରୁ ଉପଭୋଗ କରିବା ପାଇଁ ଏଇଟା ଗୋଟେ ଭଲ ସୁଖଦ ଜାଗା ହେବ ବସିବା ପାଇଁ, ସେଥିପାଇଁ ମୁଁ ଏଇଟା ବି କରିବି। ତେଣୁ ପିଲାମାନେ, ତୁମେ ମନକୁ ଆସିଲେ କିଛି ବି ଅଲଗା କିଛି ଲେଖିଦେଇ ପାରିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଥାର୍ଡ଼ରେ ଗୋଟେ ଦେଇଛି ବଢ଼ିଆ ସୁନ୍ଦର କଥା। Read the title of the poem. What comes to your mind when you read the word concrete? Does it have more than one meaning? Share your answers with your classmates and teacher. ସେ କହୁଛି ଟାଇଟଲଟାକୁ, କବିତାର ଟାଇଟଲ ବା ଶୀର୍ଷକଟିକୁ ପଢ଼। ତୁମ ମନକୁ କ'ଣ ଆସୁଛି ଯେତେବେଳେ ତୁମେ ଏଇ କଂକ୍ରିଟ୍ ଶବ୍ଦଟିକୁ ପଢ଼ିଲ? ଏହାର ଅଧିକ କିଛି ମାନେ ଅଛି କି? ତେବେ ନିଶ୍ଚିତ ଏହାର ଅଧିକ କିଛି ମାନେ ଅଛି। ଆଉ କଂକ୍ରିଟ୍ର ଶବ୍ଦ ବି ମୁଁ ପଢ଼େଇଲା ଆରମ୍ଭ ବେଳେ ବି ଟିକେ କହିଥିଲି, ତେବେ ତଥାପି ଆମେ ଦେଖିଦେବା ଟିକେ। ଦେଖ ପିଲାମାନେ, ଏଇଟା when I read the word concrete, ଯେତେବେଳେ ମୁଁ କଂକ୍ରିଟ୍ ଶବ୍ଦଟିକୁ ପଢ଼ିଲି, I think that concrete is a very hard object. ଗୋଟେ ଶକ୍ତ ଜିନିଷ ହେଇଥିବ, made by mixing cement, gravel, sand and water. ଗୋଡ଼ି, ବାଲି, ପାଣି ଆଉ ସିମେଣ୍ଟର ମିଶ୍ରଣରେ ଏଇଟା ତିଆରି ହେଇଥିବ। ଯେମିତିକି example, concrete pillars. But the word concrete has more than one meaning. ଏକରୁ ଅଧିକ ଅର୍ଥ ଅଛି। It also refers something specific, clear and real, not imaginary. କାଳ୍ପନିକ ନୁହେଁ, ପୁରା ବାସ୍ତବ ଜିନିଷ ହେଇଥିବ ଆଉ ସ୍ୱତନ୍ତ୍ର ହେଇଥିବ। ସେଇଭଳି ଜିନିଷକୁ ଆମେ ମଧ୍ୟ କହନ୍ତି କ'ଣ ନା କଂକ୍ରିଟ୍ କହନ୍ତି। ଯେମିତିକି ଆମେ ଗୋଟେ କୁହନ୍ତି ନା, ଗୋଟେ ଯୋଜନା କରୁଛେ, ଆରେ ତୋ ଯୋଜନାଟା କଂକ୍ରିଟ୍ ନା, ମାନେ ଗୋଟେ କଂକ୍ରିଟ୍ ପ୍ଲାନ୍ ନା, ଏମିତି ଆମେ ଉଦାହରଣ ଦେଇପାରିବା। ଆଉ କ'ଣ କହିପାରିବା? ଅର୍ ଏ କଂକ୍ରିଟ୍ ମେସେଜ୍ କିମ୍ବା ଗୋଟେ କଂକ୍ରିଟ୍ ଗୋଟେ ବାସ୍ତବ ସନ୍ଦେଶ, ଇଏ ବି ହେଇପାରିବ। ତେଣୁ ଏଇଭଳି କଂକ୍ରିଟ୍ର ଆଉ ଗୋଟିଏ ଅର୍ଥ ମଧ୍ୟ ହେଇପାରିବ ପିଲାମାନେ। ତେବେ ପିଲାମାନେ, ଏବେ ଆମେ କବିତାଟିକୁ ଆସ ପଢ଼ିବା। ତେବେ କବିତା ପଢ଼ିବା ପୂର୍ବରୁ ଦେଖ, ଏଠି ଗୋଟେ ସୁନ୍ଦର ବଗିଚା ଅଛି, ଯେଉଁଟାକି ମିସେସ୍ ଜୋନ୍ସଙ୍କର। ତେବେ ଏଇ ବଗିଚାଟି ସେ ପଥରରେ ତିଆରି କରିଛନ୍ତି। ଦେଖ, ଚାରିଆଡ଼େ ଖାଲି ପଥର ହିଁ ପଥର। ତା ସହିତ ସେ ଗୋଟେ କଇଁ ଫୁଲର ଗୋଟେ ପୋଖରୀ ବି କରିଛନ୍ତି। ଏଇଠି ଗୋଟେ ସନ୍ ଡାଏଲ୍ ଅଛି, ଯେଉଁଟା ସୂର୍ଯ୍ୟ ଘଡ଼ି। ତେବେ ତାଙ୍କର ପଡ଼ୋଶୀକୁ ସେ ଡାକିଛନ୍ତି ମିସେସ୍ ଜୋନ୍ସ। ଏଇ କବିତାଟିକୁ ଏବେ ଆମେ ପଢ଼ିବା। Neighbour Mrs. Jones has got a garden full of stones, a crazy path, a lily pond, a rockery, and just beyond a sundial with a strange device which Mrs. Jones thinks rather nice. ଏବେ ଆମେ ୟାର ମାନେକୁ ଦେଖିନେବା। ମାଇ ନେକ୍ସଟ ଡୋର୍ ନେବର ମାନେ ମୋର ପାଖ ଘର ପଡ଼ୋଶୀ ଶ୍ରୀମତୀ Jones has got a garden full of stones. ତାଙ୍କର ଗୋଟେ ପଥରପୂର୍ଣ୍ଣ ବଗିଚାଟିଏ ଅଛି। ଏ କ୍ରେଜି ପାଥ୍, ଗୋଟେ ତେଢ଼ାମେଢ଼ା ରାସ୍ତା ବା ଅଙ୍କାବଙ୍କା ରାସ୍ତା। ଗୋଟେ ଲିଲି ପଣ୍ଡ, ଗୋଟେ କଇଁ ଫୁଲର ପୋଖରୀ। ଏ ରକରି, ଗୋଟେ ପଥର ଉଦ୍ୟାନ ବା ଗୋଟେ ପଥର କୁଢ଼ ଉପରେ କିଛି ଗଛ ବା ଫୁଲ ଗଛ ଆଦି ହେଇଥିବାର ତାକୁ ରକରି କୁହାଯାଏ। ଆଣ୍ଡ ଜଷ୍ଟ ବିୟଣ୍ଡ ମାନେ ଠିକ୍ ପରେ, ଏ ସନ୍ ଡାଏଲ୍, ଗୋଟେ ସୂର୍ଯ୍ୟ ଘଡ଼ି, ୱିଥ୍ ଏ ଷ୍ଟ୍ରେଞ୍ଜ ଡିଭାଇସ୍, ଗୋଟେ ଅଦ୍ଭୁତ ଯନ୍ତ୍ର ସହିତ ଗୋଟେ ସୂର୍ଯ୍ୟ ଘଡ଼ି, which Mrs. Jones thinks rather nice, ଯେଉଁଠିକି ମିସେସ୍ ଜୋନ୍ସ ଟିକେ ଅଧିକ ତାକୁ ପସନ୍ଦ କରନ୍ତି। ତେବେ ବାକ୍ୟଟି ପୁରା ଆମେ ଦେଖିନେବା।
ମୋର ପାଖ ଘର ପଡ଼ୋଶୀ ଶ୍ରୀମତୀ ଜୋନ୍ସଙ୍କର ପଥରପୂର୍ଣ୍ଣ ଏକ ବଗିଚା ଅଛି। ଗୋଟେ ଅଙ୍କାମଙ୍କା ରାସ୍ତା, ଗୋଟେ କଇଁ ଫୁଲର ପୋଖରୀ, ଗୋଟେ ପ୍ରସ୍ତର ଉଦ୍ୟାନ ଏବଂ ଠିକ୍ ପରେ ବା ଟିକିଏ ଉପରେ ଆଡ଼କୁ ଗୋଟେ ସୂର୍ଯ୍ୟ ଘଡ଼ି ସହିତ ଏକ ଅଦ୍ଭୁତ ଯନ୍ତ୍ର ଅଛି, ଯାହାକୁ ଶ୍ରୀମତୀ ଜୋନ୍ସ ବହୁତ ଭଲ ପାଆନ୍ତି ବା ସୁନ୍ଦର ମନେ କରନ୍ତି। ତେବେ ଦ୍ୱିତୀୟ ପଦଟିକୁ ଦେଖିବା। Door neighbour Mrs Jones. ଆଉ ଥରେ କହିଦେଉଛି, My next door neighbour Mrs Jones puts little plants between the stones between. They are so delicate and small, they don't mean anything at all. I can't think how she gets them in unless she plants them with a pin. ତେବେ ଏ ବାକ୍ୟର ଅର୍ଥ ଆମେ ଦେଖିନେବା। ଏ ତ ପିଲାମାନେ କୁହାଯାଇଛି ଯେ ମୋର ପାଖ ଘର ପଡ଼ୋଶୀ ଶ୍ରୀମତୀ Jones puts little plants between the stones, ପଥର ମଝିରେ ସେ ଛୋଟ ଛୋଟ ଚାରା ଗୁଡ଼ିକୁ ଲଗେଇଛନ୍ତି। They are so delicate and small, ସେସବୁ ବହୁତ କୋମଳ ଏବଂ କ୍ଷୁଦ୍ର ଅଟନ୍ତି। They don't mean anything at all, ସେସବୁର କୌଣସି ଆଦୌ ଅର୍ଥ ହିଁ ନାହିଁ, ଅର୍ଥାତ୍ ସେଇ ଗଛ ଗୁଡ଼ାର କିଛି ଅର୍ଥ ହିଁ ନାହିଁ। I can't think, ମୁଁ ଭାବିପାରୁନି, how she gets them in, ସେସବୁ ପଥର ଭିତରେ କିପରି ପୁରେଇଲେ ମୁଁ ଭାବିପାରୁନି। ଅନଲେସ୍ ବିନା ଅର୍ଥ, ଅନଲେସ୍ର ଅର୍ଥ ହେଉଛି ବିନା, she plants them with a pin, ଗୋଟେ ପଥରର ଏଇ ଯେଉଁ ପଥର ଭିତରେ ସରୁ ଲୁହା ଖିଲ ବିନା ତାହାକୁ ସେ ରୋପଣ କରିପାରିନଥିବେ ବୋଲି ମୁଁ ହିଁ ଭାବୁଛି, କାହିଁକିନା ଏହା ଅସମ୍ଭବ। ତେବେ ଆଉ ଥରେ ପୁରା ଦେଖିଦେବା। ମୋ ପାଖ ଘର ପଡ଼ୋଶୀ ଶ୍ରୀମତୀ ଜୋନ୍ସ ପଥର ଗୁଡ଼ିକ ମଧ୍ୟରେ ଛୋଟ ଛୋଟ ଗଛକୁ ଲଗେଇଛନ୍ତି। ସେଗୁଡ଼ିକ ଏତେ କୋମଳ ଏବଂ କ୍ଷୁଦ୍ର, ସେସବୁର ଆଦୌ କିଛି ଅର୍ଥ ହିଁ ନାହିଁ ବା ଦରକାରୀ ବି ନୁହେଁ। ମୁଁ ଭାବିପାରୁନି ସେସବୁକୁ କିପରି ଏ ପଥର ଭିତରକୁ ପୁରାଇଲେ। ଭାବୁଛି ଗୋଟିଏ ପିନ୍ ବିନା ଏସବୁକୁ ସେ ଲଗେଇ ପାରି ନଥିବେ। ଏବେ ତୃତୀୟ ପଦଟିକୁ ଦେଖିବା। My next door neighbour Mrs Jones once asked me round to see her stones. We stood and talked about a flower for quite a quarter of an hour. "Where is the lovely thing?" I cried. "You are standing on it," she replied. ତେବେ ଦେଖିବା, ମୋର ପାଖ ଘର ପଡ଼ୋଶୀ ଶ୍ରୀମତୀ ଜୋନ୍ସ ଥରେ ମୋତେ, ୱାନ୍ସ ଥରେ ମୋତେ ତାଙ୍କର ବଗିଚା, ତାଙ୍କର ଯେଉଁ ପଥର ବଗିଚା ବୁଲି ଦେଖିବାକୁ ଡାକିଥିଲେ, କହିଲେ। We stood, ଆମେ ଠିଆ ହେଲୁ, and talked about a flower, ଗୋଟେ ଫୁଲ ବିଷୟରେ ଆମେ କଥା ହେଲୁ, for quite a quarter of an hour, ଗୋଟେ ଘଣ୍ଟାର କ୍ୱାର୍ଟର, ଚାରି ଭାଗରୁ ଭାଗେ, ଅର୍ଥାତ୍ 15 ମିନିଟ୍। ଆମେ 15 ମିନିଟ୍ ଧରି ଗୋଟେ ଫୁଲ ବିଷୟରେ କଥା ହେଲୁ। ମୁଁ ଟିକେ ବଡ଼ ପାଟି କରି କହିଲି, "Where is this lovely thing? Where is this lovely thing?" ଏଇ ସୁନ୍ଦର ଜିନିଷଟି କେଉଁଠି ଅଛି ଯେତେବେଳେ ମୁଁ ପଚାରିଲି, ସି ରିପ୍ଲାଏଡ୍, ସେ ମୋତେ ଉତ୍ତର ଦେଲେ, "You are standing on it," ଆପଣ ତା ଉପରେ ଠିଆ ହେଇଛନ୍ତି। ଅର୍ଥାତ୍ ଏଠାରେ ଯେଉଁ ମିସେସ୍ ଜୋନ୍ କହୁଛନ୍ତି, ତାଙ୍କର ବଗିଚାଟେ ହିଁ ଟୋଟାଲି ଗୋଟେ ଫୁଲ ଅଟେ, ଯେଉଁ ଫୁଲ ବିଷୟରେ ସେ କଥା ହେଉଥିଲେ। ଏବଂ ଯେତେବେଳେ ତାଙ୍କ ପଡ଼ୋଶୀ ପଚାରିଲେ ଯେ ସେ ଫୁଲଟି କାହିଁ, ସେ କହିଲେ, ଆରେ ଆପଣ ତ ସେ ବଗିଚା ଉପରେ ଠିଆ ହେଇଛନ୍ତି, ଆରେ ତାହା ହିଁ ଫୁଲ ଅଟେ। ତେଣୁ ସମସ୍ତଙ୍କର ଦୃଷ୍ଟିକୋଣ ଅଲଗା, ଦେଖିବାର ଢଙ୍ଗ ଅଲଗା। ସେଇ କଥା କବି ଏଠି ବ୍ୟଙ୍ଗାତ୍ମକ ଦୃଷ୍ଟିରୁ ପ୍ରକାଶ କରିଛନ୍ତି। ଏଥିରେ କବି ଅଛନ୍ତି କିଏ? ରେଜିନାଲ୍ଡ ଆର୍କେଲ। ତେବେ ଆଉ ଗୋଟେ ମେସେଜ ବି ଏଠି ରହିଥାଇପାରେ। ଆଜି ସାରା ଦୁନିଆରେ କେବଳ ଆର୍ଟିଫିସିଆଲ ବା କୃତ୍ରିମ ଜିନିଷ ହିଁ ଭରି ରହିଛି, ପ୍ରାକୃତିକ ଜିନିଷ ଉପରେ କାହାର ବେଶୀ ନଜର ନାହିଁ। ସେଥିପାଇଁ ତାଙ୍କର ଉଦ୍ୟାନଟା ବି ପଥରରେ ତିଆରି ବେଶୀ। ଯାହା ବି ହେଉ, ସେ ବହୁତ ଆକର୍ଷଣୀୟ ଥିଲା ଏବଂ ବ୍ୟଙ୍ଗାତ୍ମକ ଦୃଷ୍ଟିରେ ସେ ଗୋଟେ ସୁନ୍ଦର ମଜା ବି କରିଛନ୍ତି ଏହି କବିତାରେ। ପିଲାମାନେ, କବିତାଟି କିପରି ଲାଗିଲା ନିଶ୍ଚୟ ସମସ୍ତଙ୍କୁ ସେୟାର କରିବ ଆଉ କମେଣ୍ଟ ବି କରିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ମୁଁ ଏହାର ପ୍ରଶ୍ନର ଉତ୍ତର ମଧ୍ୟ ଭିଡ଼ିଓରେ ଦେଇଦେବି। ଅନେକ ପ୍ରଶ୍ନ ଉତ୍ତର, ଅନେକ ପଢ଼ାଇ ବି ମୁଁ ଲୋଡ଼୍ କରିବି ଭିଡ଼ିଓ ରୂପରେ, ତୁମେ ଦେଖିପାରିବ ସହଜରେ। ତେବେ ନିଶ୍ଚୟ ସେୟାର କରିଥିବ। ଧନ୍ୟବାଦ।